Hello students, good morning. Welcome to my YouTube channel. ଆଜିର ଆମର ଭିଡ଼ିଓଟା କ'ଣ ହେଲା? ଅଷ୍ଟମ ଶ୍ରେଣୀ ଗଣିତର ତୃତୀୟ ଅଧ୍ୟାୟ, ଯେଉଁଟାକି ତୃତୀୟ ଅଧ୍ୟାୟରେ କ'ଣ ଅଛି? ବିଜଗାଣିତିକ ପରିପ୍ରକାଶ ଓ ଅଭେଦ, ତାର ଅନୁଶୀଳନୀ 3Dଟା କରିବା। ଠିକ୍ ଅଛି। ତ ଆମେ ଯେଉଁ ତୃତୀୟ ଅଧ୍ୟାୟ ରହିଲା ବିଜଗାଣିତିକ ପରିପ୍ରକାଶ ଓ ଅଭେଦ, ସେଥିରେ ଆମେ କ'ଣ କ'ଣ ଦେଖିଥିଲେ ପ୍ରଥମରୁ? ଆଜି ହେଉଛି ଅନୁଶୀଳନୀ 3D। ତ ଆମେ 3A, 3B, 3C କରିସାରିଛନ୍ତି। ତ ଆମେ କ'ଣ ପଢ଼ିଥିଲେ ସେଥିରେ? ଯେ ପଲିନୋମିଆଲ ପଢ଼ିଥିଲେ। ପଲିନୋମିଆଲ କାହାକୁ କୁହନ୍ତି, ସେଥିରେ ସଦୃଶ ପଦ ଦେଖିଥିଲେ, ତାର ଯୋଗଫଳ ଦେଖିଥିଲେ, ବିୟୋଗଫଳ ଦେଖିଥିଲେ ଆଉ ଗୁଣଫଳ ଦେଖିଥିଲେ। ଠିକ୍ ଅଛି। ତ ଆମେ ଆଜି କ'ଣ ଦେଖିବା? ଅନୁଶୀଳନୀ 3D। 3Dରେ କ'ଣ ଅଛି? ଭାଗକ୍ରିୟା। ଠିକ୍ ଅଛି। ପଲିନୋମିଆଲ ମାନଙ୍କର ଭାଗକ୍ରିୟା ବୋଲି ଅଛି, ତ ସେଇଟା ଆମେ ଆଜି ଦେଖିବା। ତ ପ୍ରଥମେ ଆମେ କ'ଣ ଦେଖିବା? ତାର ଥିଓରି ଗୁଡ଼ା ଦେଖିଦେବା, ତାର ଫଣ୍ଡାମେଣ୍ଟାଲ କ'ଣ ଦେଖିଦେବା। ଅନୁଶୀଳନୀ 3D ପାଇଁ ଫଣ୍ଡାମେଣ୍ଟାଲ କ'ଣ ସବୁ ଦେଖିଦେବା, ଥିଓରି କ'ଣ ସବୁ ଦେଖିଦେବା, ତାପରେ ଅନୁଶୀଳନୀ 3Dଟା କରିବା। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଚାଲ ଆମେ ଷ୍ଟାର୍ଟ କରିବା। ଅନୁଶୀଳନୀ 3Dର ଫାଷ୍ଟ ତାର ଥିଓରି ଗୁଡ଼ା ଦେଖିଦେବା। ଅନୁଶୀଳନୀ 3Dଟା କ'ଣ, କାହା ଉପରେ ଆଧାରିତ? ପଲିନୋମିଆଲ ମାନଙ୍କର ଭାଗକ୍ରିୟା ଉପରେ ଆଧାରିତ। ଠିକ୍ ଅଛି। ପଲିନୋମିଆଲ ମାନଙ୍କର ଭାଗକ୍ରିୟା ଉପରେ ଆଧାରିତ। ଯିଏ ବି ଭିଡ଼ିଓ ଦେଖୁଛ, ତମର ଯେଉଁ ବହି ଅଛି, ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିଟା ଅଛି, ତାହେଲେ ନିଜ ପାଖକୁ ନେଇ ଆସ କିମ୍ବା ପରେ ବି ଦେଖିପାରିବ। ଠିକ୍ ଅଛି। ତ ଦେଖିବା, ମୁଁ ସବୁ ଗୋଟି ଗୋଟି କରି ପଢ଼େଇଦେବି, ହେଲା, ଏକ୍ଜାମ୍ପଲ୍ ସହିତ କରିବି। ଠିକ୍ ଅଛି। ତ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ ହରଣ କେମିତି କରାଯାଏ। ଠିକ୍ ଅଛି। ତ ମନେକର ମୁଁ ତୁମକୁ କହିଲି କ'ଣ ଯେ 20 ହରଣ 5। ମନେକର ତୁମକୁ କେହି ଜଣେ ପଚାରିଲେ କି ସାର୍ ପଚାରିଲେ 20 ହରଣ 5, ତୁମେ କେମିତି କରୁଥିଲ? 20 ହରଣ 5 କରୁଥିଲ। 20 ହରଣ 5 କଲେ କେମିତି କରୁଥିଲ? 5 20 0, ମାନେ 5 କେ ପଣିକିଆରେ ଆମେ ଦେଖିଦେଉଥିଲେ, 5 20 ବୋଲି କରିଦେଉଥିଲେ। ଠିକ୍ ଅଛି। ତ ଏଇ ଜାଗାରେ ଆମେ କ'ଣ କରୁଥିଲେ? 5 ଗୁଣନ 4 କଲେ 20 ଆସୁଥିଲା, ହଁ କି ନାହିଁ? 5 ଗୁଣନ 4 କଲେ ବି ସେଇ 20 ହିଁ ଆସୁଥିଲା। 20 ହରଣ 5 is equal to ତାର ଭାଗଫଳ କେତେ ଆସିଲା? 4 ଆସିଲା। ଆଉ ଭାଗଶେଷ କେତେ ଆସିଲା? 0 ଆସିଲା। ଠିକ୍ ଅଛି। ଭାଗଶେଷ କେତେ ଆସିଲା? 0 ଆସିଲା। ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଆମେ ଏଇଠି 20ଟା ଏଇଠି କେମିତି ପାଇବା? 4 ଗୁଣନ 5 କଲେ 20 ପାଉଥିଲେ। ଠିକ୍ ଅଛି। ଏଇଟା ତୁମ ସାଧାରଣ ହରଣଟା ହେଇଗଲା। ଏମିତି ତୁମେ ଯେତେ ବି ଲକ୍ଷରେ ବି ଲକ୍ଷେ ଲକ୍ଷେ ଯଦି ଗୋଟେ ବଡ଼ ସଂଖ୍ୟା, ଯଦି 6 ଟିକିଆ ସଂଖ୍ୟା ବି ଥିବ, ତ ତାକୁ ତୁମେମାନେ ହରଣ କରିପାରୁଥିଲ। ତ ଆମେ ଦେଖିବା କ'ଣ? ପଲିନୋମିଆଲ ମାନଙ୍କର ଭାଗକ୍ରିୟା ଦେଖିବା। ପଲିନୋମିଆଲ କହିଲେ କ'ଣ ଯଦି ଦେଖିବା, ପଲିନୋମିଆଲ କହିଲେ ଗୋଟେ ସାଂଖ୍ୟିକ ସହଗ ଥିବ ପ୍ଲସ୍ ତା ସାଙ୍ଗରେ ଗୋଟେ ଚଳରାଶି ଥିବ। ମନେକର ଏଇଠି 20 ଏକ୍ସ, ଠିକ୍ ଅଛି, ହରଣ 5। ଏଇଟା ଗୁଣନ ନୁହଁ, ହେଲା କି? 20 ଏକ୍ସ, ମୋର ଏକ୍ସ ଆଉ ଗୁଣନ ଦୁଇଟା ସମାନ ହେଇଯାଉଛି। ତ ଦେଖିବ 20 ଏକ୍ସ ହରଣ 5 ଆମେ ଏଇ ଜାଗାରେ କେମିତି କରିବା? ତ ଆମେ ଦେଖିବା ଯେ ଆମେ ଯେମିତି 20ରେ 5 ହରିକି 4 ଭାଗଫଳ ଲେଖିଦେଉଥିଲେ, ଉତ୍ତର 4 ବୋଲି ଲେଖୁଥିଲେ। ତ ଆମେ କ'ଣ କରୁଥିଲେ ନା, ଆମେ 20ଟା କେମିତି ପାଇଲେ? ଏଇ ଯେଉଁ 20ଟା କେମିତି ପାଉଥିଲେ? 4 ଗୁଣନ 5 କରିଦେଲେ 20 ମିଳିଯାଉଥିଲା। ଠିକ୍ ଅଛି। 5 ଗୁଣନ 4 କରିଦେଲେ କ'ଣ ଆମର 20 ଆସିଯାଉଥିଲା। ତ ସେମିତି ଆମେ ଦେଖିବା ଯେ 20 ଏକ୍ସଟା କେମିତି ଆସିବ। ତ ଏଇ ଜାଗାରେ ଆମର 20 ଏକ୍ସ ବା 20 ଏକ୍ସଟା କେମିତି ଆସିବ? 5ରେ ଏଇ ଯେଉଁ 5 ରହିଲା, କେତେ ଗୁଣିଲେ 20 ଏକ୍ସ ହେବ? ଆମେ ଯଦି 4 ଏକ୍ସ ଯଦି ଗୁଣିଦେବା, 5ରେ 4 ତ ଗୁଣିଲେ 20 ହେଇଯିବ, କିନ୍ତୁ ଏକ୍ସଟା କେଉଁଠୁ ଆସିବ? ଗୋଟେ 4 ଏକ୍ସ ଯଦି ଗୁଣିଦେବା। ଆମେ ଗଲା ଭିଡ଼ିଓରେ ଏହାର ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ? ଗୁଣନ ପଢ଼ିଥିଲେ, ପଲିନୋମିଆଲ ମାନଙ୍କର ଗୁଣନ ପଢ଼ିଥିଲେ। ତ ସେମିତି ଆମେ ଯଦି 5ରେ ଯଦି 4 ଏକ୍ସ ଗୁଣିଦେବା, ତ 20 ଏକ୍ସ ଆସିବ। 5 20, ଏକ୍ସ ରହିଲା, ଆସିଯିବ। ତ ଆମେ ଏଇଠି ଯଦି କରିବା 20 ଏକ୍ସ ହରଣ 5 କରିଦେବା, ତ 5 ତ 20 ହେଲା, ଗୋଟେ ଏକ୍ସ ରଖିଦେଲେ 20 ଏକ୍ସ ହେଇଗଲା। ଭାଗଶେଷ କେତେ ଆସିଲା? 0 ଆସିଗଲା। ଠିକ୍ ଅଛି। ତ ଆମର ଏଠି ଉତ୍ତର କେତେ ଆସିବ? 4 ଏକ୍ସ ବୋଲି ଆସିବ। ଠିକ୍ ଅଛି। ଅତି ସିମ୍ପଲ୍, ଅତି ସରଳ ଉପାୟରେ ବୁଝିଗଲ ଏଇଟା ହରଣ କେମିତି କରାଯାଏ। ଆମର ଗୋଟେ ମନୋମିଆଲ ବା ଏଇଟା ଗୋଟିଏ ସିଙ୍ଗିଲ୍ ପଦଟାକୁ କ'ଣ କହନ୍ତି? ପଲିନୋମିଆଲ ମନୋମିଆଲ କହନ୍ତି। ପଲିନୋମିଆଲରେ ଗୋଟେ ସିଙ୍ଗିଲ୍ ପଦ ଥିଲେ ତାକୁ କ'ଣ କହନ୍ତି? ମନୋମିଆଲ ହିଁ କୁହନ୍ତି। ଠିକ୍ ଅଛି। ତ ଆମର ଉତ୍ତର ବାହାରିଲା କେତେ? 4 ଏକ୍ସ। 20 ଏକ୍ସରେ ଯଦି ଆମେ 5 ଏକ୍ସ ହରିଲେ ତାହେଲେ ଆସିଲା କେତେ? 4 ଏକ୍ସ। ମନେକର ସେଇଠି 20 ଏକ୍ସ ହରଣ 5 ଏକ୍ସ ଯଦି କଲା, ମନେକର ସାର୍ ତୁମକୁ କ'ଣ କହିଲେ? 20 ଏକ୍ସ ହରଣ 5 ଏକ୍ସ ସମାନ କେତେ ଆସିବ? ଆମର ଏଇଠି 20 ଏକ୍ସଟା କେତେ ଆସିବ? ଆମେ ଯଦି 5 ଏକ୍ସ ରଖିଲି, 5 ଏକ୍ସରେ କେତେ ଗୁଣିଲେ ହେବ 20 ଏକ୍ସ? 4 ଗୁଣିଲେ। 4 ଏକ୍ସ କରିଦେବନି, 4 ଏକ୍ସ କରିଦେଲେ ଆମେ ଯଦି ଏଠି 4 ଏକ୍ସ ଯଦି ଲେଖିଦେବା, 5 20, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି। 20 ଏକ୍ସ ସ୍କୋୟାର ହେଇଯିବ। ତ ଆମେ ଏଠି କ'ଣ କରିବା? 20 ଏକ୍ସରେ 20 ଏକ୍ସ ପାଇବାକୁ ହେଲେ କ'ଣ କରାଯିବ? 5 ଏକ୍ସ ତ ଅଛି ଆମକୁ, 20 ଏକ୍ସରେ 5 ଏକ୍ସ ହରିଲେ କେତେ ଆସିବ ଯଦି ପଚରାଗଲା, ତାହେଲେ ଏଠି ଆମର କେତେ ଆସିବ? 4। ଆମେ ଯଦି କରିଦେବା ଯଦି 20 ଏକ୍ସ ହରଣ 5 ଏକ୍ସ, ତ ଆମେ 4ଟା କଲେ 20 ଏକ୍ସ, 5 20 0, ଭାଗଶେଷ 0 ଆସିଗଲା। ଠିକ୍ ଅଛି। ତ ଚାଲ ଆମେ ଆଗକୁ ଦେଖିବା। ଆମର କ'ଣ କରିବା ନା ଆମର ଏକ୍ଜାମ୍ପଲ୍ ଗୁଡ଼ା ସବୁ ଦେଖିବା, ତାପରେ ଧୀରେ ଧୀରେ ଗଣିତ କରିବା। ଚାଲ ଦେଖିବା, ଷ୍ଟାର୍ଟ କରିବା। ତମ ବହିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ସବୁ ଅଛି ଦେଖିବା, ହେଲା କି? ଫାଷ୍ଟ ଏରେ କ'ଣ ଦେଇଛି? ଗୋଟେ ଏକ୍ଜାମ୍ପଲ୍ ଦେଇଛି, I example ଦେଇଛି। କ'ଣ ତା ବୁଝେଇଦେବି ତାକୁ। କ'ଣ ଦେଇଛି କି 10 ଏକ୍ସ ହରଣ 5। ଠିକ୍ ଅଛି। 10 ଏକ୍ସ ହରଣ 5। ତ ଆମେ 10ରେ ଯଦି 5 ହରିବା କେତେ ଆସିବ? 5 ଦୁନେ 10, 2 ଆସିବ। ତ ଏଠି ଦେଖ ଗୋଟେ ଏକ୍ସ ଅଛି, 5 କତିରେ କ'ଣ ଏକ୍ସ ନାହିଁ। ଠିକ୍ ଅଛି। ତ ଆମେ ଏଠି ଗୋଟେ 2 ଏକ୍ସ ଲେଖିଦେବା। 5 ଦୁନେ 10। ଆମେ ଯଦି ଏଇ ଜାଗାରେ ଯଦି କରିବା 5 ହରଣ 5 ଗୁଣନ 2 ଏକ୍ସ, ତାହେଲେ କେତେ ଆସିବ? 10 ଏକ୍ସ ଆସିବ। ଠିକ୍ ଅଛି। ମାନେ ଆମର ଏଇଟା କ'ଣ? ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା କ'ଣ? ଭାଗଫଳ। ଆମେ ଯଦି 10 ଏକ୍ସ ହରଣ ଯଦି 5 କରିଥିଲେ, ଏଇଟା ହେଲା କ'ଣ? ଭାଜ୍ୟ, ଏଇଟା ହେଲା ଭାଜକ। ଭାଗଫଳ ଏପଟେ, ତଳେ ଭାଗଶେଷ ଆସିବ। ତ ଆମର କ'ଣ ହେଲା ନା ଆମେ ଆଗରୁ ଦେଖିଛନ୍ତି ଯେ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ is equal to କ'ଣ ହେଲା? ଭାଜ୍ୟ। ଏଇଟା ଆଗରୁ ଆମେ ଦେଖିଛନ୍ତି, ଷଷ୍ଠ ସପ୍ତମ ଦେଖିଛନ୍ତି। ତ ଆମେ ଏଇଠି କ'ଣ କରିବା? 5ରେ 5 ଦୁନେ ତ 10 ଲେଖିଦେବା, ଗୋଟେ ଏକ୍ସ ଲେଖିଲେ 5 ଦୁନେ 10 ଇଣ୍ଟୁ ଏକ୍ସ ହେଇଗଲା କେତେ? 10 ଏକ୍ସ ହେଇଗଲା। ଭାଗଶେଷ କେତେ ଆସିଲା? 0 ଆସିଲା। ଠିକ୍ ଅଛି। ତାପରେ ଆମେ ସେକେଣ୍ଡ I ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ଦେଇଛି? ଗୋଟେ ଦେଇଛି ଦେଖ, 21 ଏକ୍ସ ପ୍ଲସ୍ 7। ଏଠି ଏଇଟା ବାଇନୋମିଆଲ ଆସିଗଲା। ଠିକ୍ ଅଛି। ଏଇଟା ପଲିନୋମିଆଲ କୁହାଯିବ ନାହିଁ, ବାଇନୋମିଆଲ ଆସିଗଲା। ହରଣ 7, ଦୁଇଟା ପଦ ଅଛି। ପଲିନୋମିଆଲରେ ଦୁଇଟା ପଦ ହେଲେ ତାକୁ କ'ଣ କୁହାଯିବ? ବାଇନୋମିଆଲ କୁହାଯିବ। ସିଙ୍ଗିଲ୍ ପଦ ଖାଲି ଏଇଟା ଏଠି ସିଙ୍ଗିଲ୍ ପଦ ଅଛି, ତାକୁ କ'ଣ କୁହାଯିବ? ମନୋମିଆଲ କୁହାଯିବ। ତାହେଲେ ଏଠି କ'ଣ ହେଲା? 21 ଏକ୍ସ ପ୍ଲସ୍ 7 ହରଣ 7। ତ ଆମେ ଆକୁ ସିମ୍ପଲ୍ ୱେରେ ଯେମିତି ଆମେ ହରଣ କରନ୍ତି ସେମିତି କରିବା। 21 ଏକ୍ସ ପ୍ଲସ୍ 7 ହରଣ 7, ଠିକ୍ ଅଛି, କରିବା। ତ ଫାଷ୍ଟ ପଦଟାକୁ ଆଗ ଫାଷ୍ଟ ଏଇ ଯେଉଁ ଫାଷ୍ଟ ଇଏ ତ ହେଲା ଗୋଟିଏ ପଦ। ଠିକ୍ ଅଛି। ଇଏ ହେଲା କ'ଣ? ଗୋଟେ ହେଲା ବାଇନୋମିଆଲ। ତ ଫାଷ୍ଟ ଆମେ ଯେଉଁ ଏଇ ପଦଟାକୁ ଆଗ ହରିବା। ଠିକ୍ ଅଛି। 7 7 ତିରି କ'ଣ କରିବା ଦେଖିବା, ମୁଁ କରୁଛି କେମିତି ଦେଖ। 7 ତିରି କେତେ ହେଲା? 21। ତ ଗୋଟେ ଏକ୍ସ ଅଛି, ତ ଆମେ ଏଠି 3 ଏକ୍ସ ଲେଖିଦେବା। ତ 21 ଏକ୍ସ ଆସିଗଲା, କ'ଣ ହେଲା? 0 ହେଇଗଲା। ତାପରେ ପ୍ଲସ୍ 7 ଓହ୍ଲେଇବ, ଖାଲି 7 ନୁହଁ, ପ୍ଲସ୍ 7 ଓହ୍ଲେଇବ। ଠିକ୍ ଅଛି। ତାହେଲେ ପ୍ଲସ୍ 7 ହେଲେ କ'ଣ କରିବ? ଏଠି ପ୍ଲସ୍ ଚିହ୍ନଟା ଓହ୍ଲେଇଲା ମାନେ ଏଠି ଗୋଟେ ପ୍ଲସ୍ ଦେବ। ଠିକ୍ ଅଛି। 7 କେ 7, ଠିକ୍ ଅଛି, 0। ଯଦି ଏଇଠି ମାଇନସ୍ ଥାନ୍ତା ତ ଏଠି ଭାଗଫଳରେ କ'ଣ ମାଇନସ୍ କରିଥାନ୍ତା। ଠିକ୍ ଅଛି। ତ ଆମର ଉତ୍ତର କେତେ ଆସିଲା? 3 ଏକ୍ସ ପ୍ଲସ୍ 1। ଏଇ ଜାଗାରେ ତୁମର ଏକ୍ଜାମ୍ପଲ୍ରେ କେମିତି କରିଛି ସେଟା ବି ଦେଖାଇଦେଉଛି। ଠିକ୍ ଅଛି। ତ ଆମେ ଏଠି କ'ଣ କରିଛି? ପ୍ଲସ୍ 7 ଡିଭାଇଡ଼େଡ଼ ବାଇ 7, ଏଇଟା ବି ଆମ ହରଣଟା। ଠିକ୍ ଅଛି। ହରଣର ଚିହ୍ନ ଡିଭାଇଡ଼େଡ଼ ବାଇ 7। ତ ଏଇ ଜାଗାରେ ଦେଖ ପିଲାମାନେ, ଯଦି ଆମେ ଏଇ ଉପରୁ ଯଦି ଗୋଟେ ଇଏ ଅଛି କେତେ? 21 ଏକ୍ସ ପ୍ଲସ୍ 7। ଆମେ ଯଦି ଦେଖ ଦୁଇଟା ଜାଗାରେ ଇଏ ବି ହେଲା କ'ଣ ହେଲା? ଏଥିରେ ବି ଗୋଟେ 21ଟା କେମିତି ଆସିବ? 7 ଗୁଣନ 3, ହଁ କି ନାହିଁ? 7 ଗୁଣନ 3, ଗୋଟେ 7 ଅଛି। ତ ଆମେ ଯେଉଁ 7 ଯଦି ଗୋଟେ କମନ୍ ନେଇଯିବା, ତ ଏଠି କେତେ ରହିବ? 3 ଏକ୍ସ ପ୍ଲସ୍ 1। 21ରୁ ଯଦି 7ରେ କମନ୍ ପଡ଼ିଲା କେତେ ରହିଲା ଆଉ? 7 ତିରି 21, ତ 3 ଏକ୍ସ ରହିଲା। ଆମେ ଖାଲି 7 ନେଇଛନ୍ତି, ଏକ୍ସ ନେଇନାହାନ୍ତି। ଠିକ୍ ଅଛି। 7 ଗଲା ହାରି କ'ଣ ହେଲା? 3 ଏକ୍ସ ପ୍ଲସ୍ ଏଠି ଗୋଟେ 7 ପଡ଼ିଲେ କେତେ ରହିବ? 1 ରହିବ। ଡିଭାଇଡ଼େଡ଼ ବାଇ 7, 7କୁ 7 କଟିଗଲା, ଉତ୍ତର କେତେ ରହିଲା? 3 ଏକ୍ସ ପ୍ଲସ୍ 1। ଠିକ୍ ଅଛି। ଉତ୍ତର ବାହାରି ପଡ଼ିଲା 3 ଏକ୍ସ ପ୍ଲସ୍ 1। ନାଇଁ ତ ଯଦି ଏମିତି କରିପାରିବ କରିବ, ନାଇଁ ତ ଏମିତି ଯଦି କମନ୍ ନେଇକରି ଦୁଇଟା ଜାଗାରେ ଯଦି ସମାନ ଆଗ ଦେଖିବ ଦୁଇଟା ଜାଗାରେ କେଉଁଟା କମନ୍ ଯାଇପାରିବ। ଠିକ୍ ଅଛି। ତ ଯାଇକି ତଳେ ତାକୁ କାଟି ଦେଇକରି ତା'ର ଯାହା ପଡ଼ିଲା ସେଇଟା ହେଲା ଆମର ଉତ୍ତର ବୋଲି ଆସିବ। ଠିକ୍ ଅଛି। ଏବେ ଦେଖିବା ଆମର ଆଉ ଗୋଟେ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଚାଲ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏବେ। ତାପରେ ଦେଖ ବିରେ କ'ଣ ଦେଇଛି, ବିରେ ଯେଉଁ ଏକ୍ଜାମ୍ପଲ୍ ଅଛି କରିବା। ଫାଷ୍ଟ I, ଠିକ୍ ଅଛି। ଫାଷ୍ଟ ଆଇରେ ଏକ୍ଜାମ୍ପଲ୍ କ'ଣ ଦେଇଛି? 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ ଦେଇଛି, ତାର ଉତ୍ତର ବାହାର କରିବା ଦେଇଛି। ତ ଆମେ ଯେମିତି ହରଣ କରନ୍ତି ସେମିତି କରିବା। 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ। ଫାଷ୍ଟ ଦେଖିବା 5ରେ କେତେ କେତେ ଗୁଣିଲେ ହେବ 20? 5, 5 ଆମେ ଲେଖିଦେଲେ 20 ଲେଖିଦେଲେ। ଠିକ୍ ଅଛି। ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ତ 5 ଏକ୍ସ ଇଣ୍ଟୁ ଏକ୍ସ କରିଦେଲେ କେତେ ହେଲା? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, 5 20, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଦେଖ ଏଠି କ'ଣ କରିଦେଉଛି ଦେଖ, 5 ଏକ୍ସ ଇଣ୍ଟୁ 4 ଏକ୍ସ, 5 20, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? X square is equal to 0। ତ ଉତ୍ତର କେତେ ବାହାରିଲା ଆମର? 4x ହେଇଗଲା। ନାଇଁ ତ ଆମେ କେମିତି କରିବା ଯେ ଆମେ ଆଉ ଗୋଟେ ୱେରେ କରିବା। କେମିତି କରିବା? ତୁମେ ଏକ୍ଜାମ୍ପଲ୍ରେ କେମିତି କରିଛି ସେମିତି କରିବା। 20x square divided by 5x ବୋଲି କରିଦେଲେ, ଠିକ୍ ଅଛି। 20x square divided 5 କରିଦେଲେ, 5ରେ କାଟିଲେ କେତେ ହେଲା? 5 20। 5ରେ ଯଦି 20 ଯଦି କାଟିବା ଯଦି କେତେ ହେବ? 5 20। ଏକ୍ସରେ କାଟିଲେ ଏଠି ଦେଖ, ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ, ଠିକ୍ ଅଛି। ଏକ୍ସ ସ୍କୋୟାର କଟିଗଲା, ଆଉ କ'ଣ ହେଲା? ଖାଲି ଗୋଟେ ଏକ୍ସ ରହିଲା। ତ କ'ଣ ଉତ୍ତର ଆସିଲା? 4x। ଏକ୍ସରେ ଗୋଟେ ଏକ୍ସ କଟିଗଲା, ଉପରେ ଦୁଇଟା ଏକ୍ସ ଅଛି ନା, ଏକ୍ସ ସ୍କୋୟାର ମାନେ କ'ଣ? Double X. ଏକ୍ସରେ ଏକ୍ସର ଘାତ ଏଠି 1 ଅଛି, ଏଠି ଏକ୍ସର ଘାତ କ'ଣ ଅଛି? 2 ଅଛି, ଠିକ୍ ଅଛି। ଗୋଟେ ଘାତ 2ରୁ 1 ଗଲେ କେତେ ହେଲା? ଆଉ 1, ଗୋଟେ ଏକ୍ସ ରହିଲା, ମାନେ ହେଲା କେତେ ରହିଲା? ଉତ୍ତର ହେଲା କେତେ? 4x ହେଇଗଲା। ତାପରେ ଆମେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଛି? 20x square plus 10x ହରଣ 5x, ଠିକ୍ ଅଛି। ଆମେ କରିବା ତୁମ ଏକ୍ଜାମ୍ପଲ୍ ଯେମିତି ସେମିତି କରିବା, ତାପରେ ଆମ ତାପରେ ଏମିତି କରିବା, ଠିକ୍ ଅଛି। କ'ଣ ଦେଇଛି? 20x square plus 10x divided by 5x ବୋଲି ଲେଖିଦେଲେ, ଠିକ୍ ଅଛି। ତ ଆମେ ତଳେ କ'ଣ ଅଛି? 5x, ଠିକ୍, 5x ଅଛି। ଆମେ ଦେଖିବା ଉପରେ ଗୋଟେ 5x common ଆସୁଛି କି ନାହିଁ। ତ 20 ଅଛି, ଏଠି 10 ଅଛି, ତ ଗୋଟେ 5 ଗୋଟେ କମନ୍ ଆସିବ। ଦୁଇଟା ଜାଗାରେ ଏକ୍ସ ଅଛି, ଦେଖ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ମାନେ ଏକ୍ସ ସ୍କୋୟାର ମାନେ କ'ଣ? ଦୁଇଟା ଏକ୍ସ, ଏକ୍ସ ମାନେ କ'ଣ ହେଲା? Single X. ତ ଦୁଇଟା ଜାଗାରେ ଏକ୍ସ ବି ଅଛି, 5 ଅଛି, ଏକ୍ସ ଅଛି, ତ ଗୋଟେ କମନ୍ ଆସିପାରିବ। ତ ଆମେ ଗୋଟେ କ'ଣ 5x ଗୋଟେ କମନ୍ ନେଇଗଲେ ଏଠି କେତେ ରହିବ? 20 ଏକ୍ସରୁ 5x ଗଲେ କେତେ କମନ୍ ରହିବ? 20ରୁ 5 କମନ୍ ଗଲେ କେତେ ରହିବ? 4, 4 5 20। ଏକ୍ସରୁ ଏକ୍ସ ଗୋଟେ କମନ୍ ଗଲେ କେତେ ରହିବ? ଏକ୍ସ ସ୍କୋୟାରରୁ ଏକ୍ସ ଗୋଟେ ପଳେଇଲା ବାହାରକୁ, ତ ଆଉ କ'ଣ ରହିଲା? ଏକ୍ସ ରହିଲା। ପ୍ଲସ୍ 10ରୁ 5 କମନ୍ ଗଲେ କେତେ ରହିବ? ଖାଲି 10ରୁ 5, ଏକ୍ସ ଛାଡ଼ିଦିଅ, 10ରୁ 5 ଗଲେ କେତେ ରହିବ? ଆଉ 10ରୁ 5 କମନ୍ ଯିବ, 5 ଯିବନି, କମନ୍ ଯିବ, ମାନେ ଗୁଣନ ହେବ। 10ରେ 5 ହରିବା, ହରିଲେ କେତେ ରହିବ? 2, 5 ଦୁଣେ 10। ଗୋଟେ ଏକ୍ସଟା ବାହାରକୁ ପଳେଇଛି, ତ ଏଠି ଆଉ ଏକ୍ସ ନାହିଁ ଆଉ ହେଲା, ତଳେ 5x ରହିଗଲା। 5x 5x କଟିଗଲା, ଉତ୍ତର କେତେ ଆସିଲା? 4x plus 2 ହେଇଗଲା। ତ ଆମେ ଏବେ ସିମ୍ପଲ୍ ୱେରେ କରିବା, ଦେଖିବା। 20x square plus 10x ହରଣ 5x କରିଦେଲେ। ଏବେ ଦେଖିବା କେମିତି କରିବା। ଫାର୍ଷ୍ଟ ଆମର କ'ଣ ସିଙ୍ଗିଲ୍ ପଦଟା କରିବା। ଗୋଟେ ପଦ, ଦୁଇଟା ପଦ ଏଠି ଅଛି ବା ଏଟା ବାଇନୋମିଆଲ କୁହାଯିବ, କିନ୍ତୁ ଆମେ କ'ଣ କରିବା? ତାକୁ ସିଙ୍ଗିଲ୍ ପଦଟା ଫାର୍ଷ୍ଟ କରିବା। କଲେ କ'ଣ ହେବ? 5x ଆମେ ଏଇଠି ଦେଖ, 20x ସ୍କୋୟାରରେ 5x ହରିକି କ'ଣ ଉତ୍ତର ଲେଖିଛନ୍ତି? 4x। ତ ଆମେ ଏଠି ସେଟା ଛାଡ଼ିଦିଅ। ତ ଏଇଠି ଦେଖ ଆଗ, 5xରେ 5ରେ କେତେ ଗୁଣିଲେ ହେବ 20? 5। ତ 5 20 ହେଇଗଲା। ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଗୋଟେ ଏକ୍ସ ସ୍କୋୟାର ଅଛି, ହେଲା କି? ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ଯଦି ଏଠି ଖାଲି ଯଦି 5 ଥାନ୍ତା, ତ ଏଠି 4x square ପକାଇଥାନ୍ତା, ଠିକ୍ ଅଛି। ତ ଠିକ୍ ହେଲା, ଶୂନ ହେଇଗଲା, ପ୍ଲସ୍ ଓହ୍ଲେଇଲା, ଏଠି ଗୋଟେ ପ୍ଲସ୍ ଦେବ, ପ୍ଲସ୍ ଓହ୍ଲେଇଲା ମାନେ ପ୍ଲସ୍ ଦେବ, 10x ଓହ୍ଲେଇଲା। ତ 5xରେ କେତେ ଗୁଣିଲେ ହେବ 10x? 2 ଗୁଣିଲେ ହେବ 10x। 5 ଦୁନେ 10, ଏକ୍ସକୁ ଏକ୍ସ ରହିଲା, ଠିକ୍ ଅଛି। ଉତ୍ତର ଆସିଲା କେତେ ଆସିଲା? 4x plus 2। ଆମର ଏଠି ଉତ୍ତର ହେଉଛି କେତେ? 4x plus 2, ଠିକ୍ ଅଛି। ତବେ ଆମେ ଥାର୍ଡ଼ I ଦେଖିବା। ଆଚ୍ଛା, ଆମେ ଥାର୍ଡ଼ I ଦେଖିବା। ଥାର୍ଡ଼ ଆଇଟା କ'ଣ ଦେଇଛି? ଥାର୍ଡ଼ ଆଇରେ କ'ଣ ଦେଇଛି? 24 ବା 24 ଏକ୍ସ ସ୍କୋୟାର ହରଣ 8x, 8x ଦେଇଛି, ଠିକ୍ ଅଛି। ତ ଆମେ କରିବା ଏବେ, ଦେଖ କେମିତି କରିବା। 24 x square divided by 8x, ଠିକ୍ ଅଛି। ଏଟା ହେଲା, ଏଟା ଗୋଟେ ମନୋମିଆଲ, ଏଟା ଗୋଟେ ମନୋମିଆଲ, ସିଙ୍ଗିଲ୍ ପଦ ଅଛି। ତ ମନୋମିଆଲ 8ରେ କାଟିଲେ, 24ଟା କାଟିଲେ 8 ତିରି 24। ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କଟିଗଲା, କେତେ ରହିଲା? 3x, ଠିକ୍ ଅଛି। ଆମେ ନହେଲେ ସାଧାରଣ ଉପାୟରେ କରିବା। 24 ଏକ୍ସ ସ୍କୋୟାର ହରଣ 8 ଏକ୍ସ, ଠିକ୍ ଅଛି। 8 ତିରି ହେଲା କେତେ? 24। ଏକ୍ସ ଗୋଟେ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତ ଏକ୍ସ ଏକ୍ସ ପକାଇଲେ ଏଠି ହେଲା କେତେ? ଏକ୍ସ ସ୍କୋୟାର, 0। ଉତ୍ତର କେତେ ଆସିଲା? 3x ହେଇଗଲା। ତାପରେ ଆମେ କ'ଣ ଦେଖିବା? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଉଦାହରଣ କ'ଣ ଦେଇଛି? 12, ଠିକ୍ ଅଛି। ଏକ୍ଜାମ୍ପଲ୍ 12ଟା ଦେଇଛି, ଠିକ୍ ଅଛି। ଏକ୍ଜାମ୍ପଲ୍ 12 ଦେଖିବା ଆମେ। ଏକ୍ଜାମ୍ପଲ୍ 12ର ଫାର୍ଷ୍ଟ I, first I କ'ଣ ଦେଇଛି? 3x square plus 9x। ଆକୁ ବ୍ରାକେଟ୍ ଦେବ, ବହିରେ ବ୍ରାକେଟ୍ ଦେଇନି, କିନ୍ତୁ ବ୍ରାକେଟ୍ ୟୁଜ୍ କରିବ ସବୁବେଳେ, ନହେଲେ ଭୁଲ ହେଇଯିବ। ଇଣ୍ଟୁ ହରଣ 3x।
ଠିକ୍ ଅଛି, ତ ଆକୁ ଆମେ ଆଗ କରିବା। 3x square plus 9x implies ଦେବନି ହେଲା କି, is equal to divided by 3x is equal to, ତାର ଆନ୍ସର୍ କେତେ ବାହାରିବ? ତଳେ ଦେଖ, 3x ଅଛି। ସବୁବେଳେ ଚେଷ୍ଟା କରିବ ତଳେ ଯେଉଁ ସଂଖ୍ୟାଟା ଅଛି ସେଇଟା ଉପରେ କମନ୍ ଆସିପାରୁଛି କି ନ ଆସିପାରୁଛି। ଠିକ୍ ଅଛି, କମନ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବେଳେବେଳେ କମନ୍ ବି ନ ଆସିପାରେ, କିନ୍ତୁ କମନ୍ ଆସିବାକୁ ସବୁବେଳେ ଚେଷ୍ଟା କରିବ। କିନ୍ତୁ ଆସିବ, ମ୍ୟାକ୍ସିମମ୍ ସବୁ 99% କମନ୍ ଆସିବ। ତଳେ ଯେଉଁ ସଂଖ୍ୟାଟା ଅଛି ଉପରେ ସେ ସଂଖ୍ୟାଟା କମନ୍ ଆସିବ କି ନ ଆସିବ। ଦେଖ, ଏଠି 3x square ଅଛି, ମାନେ 3 ଅଛି, ଏକ୍ସ ଇଣ୍ଟୁ ଏକ୍ସ ଅଛି, ମାନେ ଏକ୍ସ ଦୁଇଟା ଏକ୍ସ ଅଛି, 3 ଅଛି, ଏକ୍ସ ଅଛି, ଆଉ ଗୋଟେ ଏକ୍ସଟ୍ରା ଏକ୍ସ ଅଛି। ଠିକ୍ ଅଛି, ତ ଏଠୁ ଗୋଟେ 3x ଆସିପାରିବ କମନ୍। ଏଠି କ'ଣ ଅଛି? 9x ଅଛି। 9x ଏଥିରେ କ'ଣ 3 ଗୋଟେ ଅଛି, 3 3 9, ତ 3x common ଆସିପାରିବ। ତ ଏଠି ଗୋଟେ ଆମେ କ'ଣ କରିବା? 3x ଗୋଟେ କମନ୍ ନେଇ ଆସିଲେ। କମନ୍ ଆସିଲେ ଭିତରେ କ'ଣ କ'ଣ ରହିବ? 3x ସ୍କୋୟାରରୁ 3x ଗଲା ହାରି, ଆଉ କେତେ ରହିବ? ଏକ୍ସ ପ୍ଲସ୍ 9xରୁ 3x ଗଲା ହାରି କମନ୍, ଆଉ କେତେ ରହିବ? 3। ଠିକ୍ ଅଛି, 3 3 9x। ଠିକ୍ ଅଛି, 9x କେତେ ହେବ? 3 3 9x ବା 3x into X କେତେ ହେଲା? 3x square divided by 3x ଲେଖିଦେଲେ। 3x 3x କଟିଗଲା, ଆଉ ଉତ୍ତର କେତେ ରହିଲା? ଏକ୍ସ ପ୍ଲସ୍ 3 ହେଇଗଲା। ତ ଆମେ ଆମ ସିମ୍ପଲ୍, ତ ସିମ୍ପଲ୍ କରିବା। 3x square plus 9x ହରଣ 3x କଲେ, ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜକ, ଭାଗଫଳ ବାହାର କରିବା। ତ 3xରେ କେତେ, ଆମର ଫାଷ୍ଟ ସିଙ୍ଗିଲ୍ ପଦ ନେବା। 3xରେ କେତେ ଗୁଣିଲେ ହେବ 3x square? 3 କେ 3, 3 କେ 3 ନା, 3 କେ 3, 3 କେ 3 ଲେଖିଦେଲେ। ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଗୋଟେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ତ 1x ବା ଆମେ ଖାଲି ତାକୁ ଏକ୍ସ ବୋଲି କହିବା। 1x ନ କହିକି ଆମେ ଖାଲି ତାକୁ ଏକ୍ସ ବୋଲି କହିବା। କଟିଗଲା, 0 ହେଇଗଲା। ପ୍ଲସ୍ ଓହ୍ଲିଲା, ତ ଏଠି ଗୋଟେ ପ୍ଲସ୍ ଓହ୍ଲେଇବ। ଏଠି କ'ଣ ରହିଲା? 9x, 9x ଓହ୍ଲିଲା। 3xରେ 3 3 9 ହେଲା, 3 3 9। କିନ୍ତୁ ଏଠି ତ ଆଗରୁ ଅଲରେଡ଼ି ଏକ୍ସ ଦେଇଦେଇଛି, ତ ଏଠି ଆମେ ଏକ୍ସ ଲେଖିପାରିବା ନାହିଁ। 3x into 3 equal to ହେଲା କେତେ ହେଲା? 9x, 0। ତ ଆନ୍ସର୍ କ'ଣ ବାହାରିଲା? ଏକ୍ସ ପ୍ଲସ୍ 3 ଆନ୍ସର୍ ବାହାରି ପଡ଼ିଲା। ଠିକ୍ ଅଛି, ତାହେଲେ ଆମେ ଏବେ ସେକେଣ୍ଡ I ଦେଖିବା। ଏକ୍ଜାମ୍ପଲ୍ 12ର, ଏକ୍ଜାମ୍ପଲ୍ 12ର ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଛି? 2x square plus 6x bracket ଦେବ, ହରଣ କେତେ ରହିଲା? 2x। ଠିକ୍ ଅଛି, ତ ଆମେ ଦେଖିବା ଏବେ, ଦେଖିଦେବା। 2x square plus 6x divided by 2x କରିଦେଲେ। ଠିକ୍ ଅଛି, ତ ତଳେ କ'ଣ ଅଛି? 2x। ତ ଉପରେ 2x ଗୋଟେ କମନ୍ ଆସିପାରିବ କି ନାହିଁ ଦେଖିଦେବା ଆଗ। ଠିକ୍ ଅଛି, ତ ଦେଖ, ଏଠି 2x square ଅଛି, ତ ଏଠି ଗୋଟେ 2x common ଆସିପାରିବ। ଏଠି 6x ଅଛି, ମାନେ କେତେ? 2 3 6 ଏକ୍ସ, ତ ଏଠି 2 3 6, ତ ଏଠି ବି ଗୋଟେ ଦୁଇଟା କମନ୍ ଆସିପାରିବ। ତ ଆମେ ସିଧା ଆଖି ବୁଜି ଗୋଟେ 2x ଗୋଟେ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ଏଠି ଫାଷ୍ଟରେ କେତେ ରହିବ? ଖାଲି ଏକ୍ସ ରହିବ। 2x ସ୍କୋୟାରରୁ 2x ଗଲା ହାରି କେତେ ରହିଲା? ଏକ୍ସ ରହିଲା। ଗଲା ନୁହଁ, ମାନେ ଡିଭାଇଡ଼ କଲେ, ମାନେ ଭାଗ କରେ, ଭାଗ କଲାଠୁ ଏକ୍ସ ରହିଲା। ବା 2xରେ ଏକ୍ସ ଗୁଣିଲେ କେତେ ରହିବ? 2x square plus 6x ଅଛି। 6xରୁ 2x ବାହାରକୁ ଆସିଲା ହାରି କେତେ ରହିବ ଆଉ? 3, 3 ଦୁନେ 6x ହେଲା। 2x ତଳେ ଲେଖିଦେଲେ, 2x 2x କଟିଗଲା, ଆଉ କେତେ ଆନ୍ସର୍ କେତେ ରହିଲା? ଏକ୍ସ ପ୍ଲସ୍ 3 ହେଇଗଲା। ଆକୁ ଆମେ ଆମ ଉପାୟରେ କଲେ କେତେ ଆସିବ, କେମିତି ଆସିବ ଦେଖ। 2x square ହରଣ 2x square plus 6x ହରଣ କେତେ ହେଲା? 2x। 2xରେ କେତେ ଗୁଣିଲେ ହେବ 2x square? ଗୋଟେ ଏକ୍ସ ଗୁଣିଲେ କେତେ ହେବ? 2x square, 0। ଏଠି ପ୍ଲସ୍ ଆସିଲା, ଏଠି ପ୍ଲସ୍ ପଡ଼ିଲା, ଏଠି 6x, 2 3 6 ଏକ୍ସ, 0 ହେଇଗଲା। ଏକ୍ସ ପ୍ଲସ୍ 3 ଆମର ଆନ୍ସର୍ ବାହାରି ପଡ଼ିଲା। ତାପରେ ଆମେ କ'ଣ କରିବା ଏବେ? ଥାର୍ଡ଼ I ଦେଖିବା। ଠିକ୍ ଅଛି, ଥାର୍ଡ଼ ଆଇରେ କ'ଣ ଦେଇଛି? 24x cube minus 16x square plus 8x ହରଣ କେତେ ଆସିଲା? 4x। ବହିରେ ଦେଖ ବ୍ରାକେଟ୍ ୟୁଜ୍ କରିନି, କିନ୍ତୁ ବ୍ରାକେଟ୍ ସବୁବେଳେ ୟୁଜ୍ କରିବ। ବ୍ରାକେଟ୍ ୟୁଜ୍ ନ କଲେ ଆନ୍ସର୍ ଭୁଲ ହେଇଯିବ। ଠିକ୍ ଅଛି, ହରଣ 4x। ଠିକ୍ ଅଛି, ତ ଆକୁ ଆମେ କ'ଣ କରିବା ଏବେ, କେମିତି ଲେଖିବା? 24x cube minus 16x square plus 8x divided by 4x। ଦେଖ, ତଳେ କ'ଣ ଅଛି? 4x। ତ ଉପରେ ଆଗ ଦେଖିଦେବ 4x ଗୋଟେ କମନ୍ ଆସୁଛି କି ନାହିଁ। ଠିକ୍ ଅଛି, ତ ନିଶ୍ଚୟ ଗୋଟେ 4x common ଆସିବ। 4x common ରଖିବା। 24 ଏକ୍ସ କ୍ୟୁ ଅଛି, ଯଦି ଖାଲି 24ରୁ ଗୋଟେ 4 ଗୋଟେ କମନ୍ ଯିବ, କେତେ ରହିବ? 6 ଚଉ 24, ନା କ'ଣ? 4 6 24, ତ 6 ଆସିଲା। ଏକ୍ସ କ୍ୟୁ, ଏକ୍ସ କ୍ୟୁରୁ ଗୋଟେ ଏକ୍ସ କମନ୍ ଗଲା, କେତେ ରହିଲା ଆଉ? ଏକ୍ସ ସ୍କୋୟାର। ଠିକ୍ ଅଛି। ଏକ୍ସ କ୍ୟୁରୁ ଏକ୍ସ କମନ୍ ଗଲେ କେତେ ରହିବ? ଏକ୍ସ ସ୍କୋୟାର ମାଇନସ୍, ଦେଖ ଏଠି କ'ଣ ଅଛି? 16 ଅଛି। 16ରୁ 4 ଏଠି କମନ୍ ଗଲା ହାରି, କେତେ ରହିବ? 4 ଚଉ 16, 4 ରହିଲା। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ବି କମନ୍ ଗଲା, କେତେ ରହିବ ଆଉ? X plus 8 x, 8 ଏକ୍ସରୁ ଗୋଟେ 4 ଏକ୍ସ କମନ୍ ଯାଇଛି, 4 ଗଲେ ଖାଲି 8ରୁ ଗୋଟେ 4 କମନ୍ ଗଲେ କେତେ ରହିବ? 4 ଦୁନେ 8। ତ ଏକ୍ସଟା ବି କମନ୍ ପଳେଇଛି, ତ ଆଉ ଏଠି ଏକ୍ସ ରହିଲାନି ଆଉ। Divided by 4 x, 4 x, 4 x କଟିଗଲା। ଆନ୍ସର୍ କେତେ ଆସିଲା? 6 x square, sorry, minus 4 x plus 2 ଆମର ଆନ୍ସର୍ ବାହାରି ପଡ଼ିଲା। ଠିକ୍ ଅଛି। ତ ଚାଲ ଏବେ ଆମେ ଏକ୍ଜାମ୍ପଲ୍ ଆମର ଅନୁଶୀଳନୀ 3D ଉପରକୁ ଯିବା। ଠିକ୍ ଅଛି। ଅନୁଶୀଳନୀ 3D ଉପରକୁ ଆମେ ଏବେ ଯିବା। ଦେଖ, ଅନୁଶୀଳନୀ 3D ଉପରକୁ ଯିବା ଆମେ ଏବେ। 3Dରେ ଆମର ଫାଷ୍ଟ ଗଣିତଟା କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି। 1 ନମ୍ବରର ଫାଷ୍ଟ I, ଶୂନ୍ୟ ସ୍ଥାନ ପୂରଣ କର ବୋଲି ଦେଇଛି। ଫାଷ୍ଟ କ'ଣ କରିବା ଦେଇଛି, ଦେଖ କ'ଣ ଦେଇଛି। 3 ଇଣ୍ଟୁ, ଠିକ୍ ଅଛି, ଅନୁଶୀଳନୀ 3Dରେ ଦେଇଛି ଦେଖ, 3 ଇଣ୍ଟୁ, ଇଣ୍ଟୁ ମାନେ କ'ଣ ଏଟାରେ ଅଛି? ଗୁଣଫଳ ନିର୍ଣ୍ଣୟ କରି ଦେଇଛି। ଶୂନ୍ୟସ୍ଥାନ ଦେଇଛି 12x। ଠିକ୍ ଅଛି। 3 ଇଣ୍ଟୁ କେତେ ଗୁଣିଲେ ହେବ 12x, ବା ଆମେ 12ରେ 3, 12 ଏକ୍ସରେ 3ଟା ଯଦି ହରିଦେବା କେତେ ଏଠି ଆନ୍ସର୍ଟା ବାହାରିବ। ଠିକ୍ ଅଛି। ଏଥିରେ ଗୁଣଫଳ ନିର୍ଣ୍ଣୟ କରିବାକୁ ହେବ, ପ୍ଲସ୍ ଆମର ହରଣ ବି ବା ଭାଗ କରିବା ବି କରିବାକୁ ପଡ଼ିବ। ଠିକ୍ ଅଛି। 3ରେ କେତେ ଗୁଣିଲେ ହେବ 12 ଏକ୍ସ? 3ରେ କେତେ ଗୁଣିଲେ ହେବ 12 ଖାଲି? ତ ଗୋଟେ 4 ଗୁଣିଲେ ହେବ, 4 3 12। ଗୋଟେ ଏକ୍ସ ଅଛି, ଦେଖ ଏଠି 3 ଖାଲି ଅଛି, ଏଠି ଏକ୍ସ ନାହିଁ, ତ ଆମେ ଏଠି ଗୋଟେ ଏକ୍ସ ପକାଇଦେଲେ। ଯଦି ଏଠି ଆଗରୁ ଗୋଟେ ଏକ୍ସ ଯଦି ଥାନ୍ତା, ତ ଏଠି ଆମେ ଖାଲି କ'ଣ 4 ଲେଖିଥାନ୍ତେ। 3 ଇଣ୍ଟୁ 4 ଏକ୍ସ is equal to 12 X ହେଇଗଲା। ଏବେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଛି ଦେଖ। 2x ଗୁଣନ ଶୂନ୍ୟ ସ୍ଥାନ ଦେଇଛି is equal କେତେ ଦେଇଛି? 12 ଏକ୍ସ ସ୍କୋୟାର। କ'ଣ ଦେଇଛି? 12 ଏକ୍ସ ସ୍କୋୟାର। ଫାଷ୍ଟ ଆମେ ଦେଖିବା, 2ରେ କେତେ ଗୁଣିଲେ ହେବ 12? 2 6 12, 6 ଗୁଣିଲେ। ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଏଠି ଦେଖ ଏକ୍ସ ସ୍କୋୟାର ଅଛି। ଠିକ୍ ଅଛି। ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଗୋଟେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। 6 ଦୁନେ 12, ଏକ୍ସ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ହେଇଗଲା। 3 ନମ୍ବର ଦେଖ, ଥାର୍ଡ଼ I, 4 into ଶୂନ୍ୟ ସ୍ଥାନ ଦେଇଛି ମାଇନସ୍ 16 ଏକ୍ସ ସ୍କୋୟାର। ମାଇନସ୍ ଦେଇଛି ଦେଖ ଏଠି, ମାଇନସ୍ 16 ଏକ୍ସ ସ୍କୋୟାର। ଦେଖ, ଏଠି ଗୋଟେ ଅଲଗା ପ୍ରକାର କ୍ୱେଶ୍ଚିନ୍ ଆସିଗଲା। ମାଇନସ୍ 16 ଏକ୍ସ ସ୍କୋୟାର ବାହାର କରିବା। 4ରେ କେତେ ଗୁଣିଲେ ହେବ ମାଇନସ୍ 16 ଏକ୍ସ ସ୍କୋୟାର? ଆଚ୍ଛା, 4ରେ କେତେ ଗୁଣିଲେ ହେବ 16 ଖାଲି? 4ରେ କେତେ ଗୁଣିଲେ ହେବ 16? 4ରେ ଗୋଟେ 4 ଗୁଣି ଦେଲେ ହେଇଯିବ କ'ଣ? 16। 4 ଚଉ 16। ଯେହେତୁ ଏଠି ମାଇନସ୍ ଅଛି, ତ ଏଠି ଆମେ ମାଇନସ୍ ଲଗାଇଦେବା। ଠିକ୍ ଅଛି। ଯଦି ଏ ଜାଗାରେ ଯଦି ମାଇନସ୍ ଯଦି ପକାଇଦେବା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କିନ୍ତୁ ଏଠି କ'ଣ ଅଛି? ଏ 4ର କ'ଣ ଅଛି ସିମ୍ବଲ୍? ପ୍ଲସ୍। ତ ଇଏ ହେଲା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ଆକୁ ବନ୍ଧନୀ ଭିତରେ ରଖିବ। ବନ୍ଧନୀ ନଦେଲେ କ'ଣ ହେବ? ଆନ୍ସର୍ ଭୁଲ ହେଇଯିବ। ତ ମାଇନସ୍ ହେଲା। ତାରେ ଏଠି ଏକ୍ସ ନାହିଁ, 4 ପାଖରେ ଏକ୍ସ ନାହିଁ ବା 4 ପାଖରେ ଏକ୍ସ ନାହିଁ, କିନ୍ତୁ ଏଠି କ'ଣ ଆନ୍ସର୍ରେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ତ ଆମେ ଏଠି ଗୋଟେ ଏକ୍ସ ସ୍କୋୟାର ଲେଖିଦେବା। 4 ଚଉ 16, ମାଇନସ୍କୁ ମାଇନସ୍ ରହିଲା ବା ପ୍ଲସ୍ ମାଇନସ୍ ମାଇନସ୍, 4 ଚଉ 16, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ହେଇଗଲା। ଥାର୍ଡ଼ I ଦେଖିବା, ସରି, ଥାର୍ଡ଼ I ହେଇଗଲା I V. 4 ନମ୍ବରଟା I V କ'ଣ ଦେଇଛି? ମାଇନସ୍ 3 ଏକ୍ସ ଇଣ୍ଟୁ ଶୂନ୍ୟ ସ୍ଥାନ ଦେଇଛି 15 ଏକ୍ସ ସ୍କୋୟାର। ଆଗ ଦେଖ, ଫାଷ୍ଟ ଦେଖ, ଆମର ଏଠି ଉତ୍ତର କେତେ ବାହାରିଛି? 15 ଏକ୍ସ ସ୍କୋୟାର ବାହାରିଛି, ପ୍ଲସ୍, ମାଇନସ୍ ନାହିଁ, ପ୍ଲସ୍। ଏଠି କିନ୍ତୁ ଫାଷ୍ଟ କ'ଣ ଅଛି? ମାଇନସ୍ ଅଛି। ତ ଏଠି ଆଗ କ'ଣ କରିବାକୁ ପଡ଼ିବ? ମାଇନସ୍ ମାଇନସ୍ ଆନ୍ସର୍ ପ୍ଲସ୍ ଆସିବ। ତ ଆମେ ଫାଷ୍ଟ ଗୋଟେ ମାଇନସ୍ଟା ଆଗ ଲେଖିଦେବା ଆଗ। ଠିକ୍ ଅଛି। ଆଗ ଗୋଟେ ମାଇନସ୍ ଲେଖିଦେବା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3ରେ କେତେ ଗୁଣିଲେ ହେବ 15? 3 ପଞ୍ଚା 15 ହେଇଗଲା। ଏକ୍ସରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଗୋଟେ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର, ବା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 3 ଏକ୍ସ ଇଣ୍ଟୁ 5 ଏକ୍ସ କେତେ ହେଲା? 3 ପଞ୍ଚା 15, 5 3 ବା 3 ଇଣ୍ଟୁ 5 15। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର ହେଇଗଲା। ଆମେ 2 ନମ୍ବର ଦେଖିବା। 2 number first I. First I କ'ଣ ଦେଇଛି? 8 ଏକ୍ସ ହରଣ 4। ଦେଖ, 8 ଏକ୍ସ ଇଣ୍ଟୁ 8 ଏକ୍ସ ହରଣ 4। ତ ଆମେ କ'ଣ କରିବା ଫାଷ୍ଟ ଯେ ଆମେ 8 ଏକ୍ସ ବାଇ 4 କରିଦେବା। 4 କଲେ କେତେ ଆସିଲା? 4 କାଟିଲେ କେତେ ହେଲା? 4 ଦୁନେ 8। ଏଠି ଏକ୍ସ ନାହିଁ, ତ ଇଏ ଏକ୍ସ ରହିଲା। ଉତ୍ତର କେତେ ଆସିଲା? 2 ଏକ୍ସ। ବା ଆମେ ଯଦି ଏମିତି ଯଦି କରିବା, 8 ଏକ୍ସ ହରଣ 4 ଯଦି କଲେ କେତେ ଆସିଲା? 4 ଦୁନେ 8 ଆସିଲା। ପୁଣି ଗୋଟେ ଏକ୍ସ ଅଛି ଏଇଠି, ଏକ୍ସ ଏକ୍ସ କରିଦେଲେ ହେଇଗଲା। ଆନ୍ସର୍ କେତେ ଆସିଲା? 2x ଆସିଲା। ଠିକ୍ ଅଛି। ତ ଆମେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ କଲେ? 8x ହରଣ -4। କ'ଣ ଅଛି? -4। ଏଠି +4 ଥିଲା, ଏଠି -4 ଆସିଲା। ତ ଆମେ କରିବା 8x divided by -4। ତ ଫାର୍ଷ୍ଟ ଆମେ କ'ଣ କରିବା କି -4ରେ 8 କାଟିଲେ କେତେ ଆସିବ? -2। କାହିଁକିନା ଦେଖ, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଠିକ୍ ଅଛି। 4 ଦୁନେ 8। ଏଠି କିନ୍ତୁ ଏଠି ଦେଖ, ତଳେ -4 ଅଛି, କିନ୍ତୁ ଏଠି ଉପରଟା କ'ଣ ଅଛି? ପ୍ଲସ୍ ଅଛି। ତ ସେଠି ଏଠି ଉପରଟା ପ୍ଲସ୍ ଆଣିବାକୁ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 8x ବା ଆସିଲା -2x answer ଆସିଲା। ତ ଏଠି କରିବା ଆମେ 8x ହରଣ -4। ତ ଏଠି କ'ଣ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏଠି ଦେଖ, ଭାଜ୍ୟଟା କ'ଣ ଅଛି? ପ୍ଲସ୍ରେ ଅଛି, ଭାଜକଟା ମାଇନସ୍ରେ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା? -2 ଲେଖିଦେଲେ। ମାଇନସ୍ ମାଇନସ୍ କେତେ ଆସିଲା? ପ୍ଲସ୍ ଆସିଗଲା। 4 ଦୁନେ 8 ହେଇଗଲା। ଗୋଟେ ଏକ୍ସ ଲେଖିଦେଲେ, ଏକ୍ସ ଆସିଲେ 0 ହେଇଗଲା। ଆନ୍ସର୍ କେତେ ଆସିଲା? -2x। ତମକୁ ବାରମ୍ବାର କହୁଛି, ଅଷ୍ଟମ ଶ୍ରେଣୀଠୁ ତୁମେମାନେ ମାଇନସ୍ ପ୍ଲସ୍ ବହୁତ କରି ଧ୍ୟାନର ସହିତ ଦେଖିବ, ହେଲା କି? ମାଇନସ୍ ପ୍ଲସ୍ ନ ଦେଖିଲେ ତୁମର ଆନ୍ସର୍ ସବୁ ଯାକ ଭୁଲ ଆସିବ। ଥାର୍ଡ଼ I ଦେଖିବା, 2 number third I. Third I କ'ଣ ଦେଇଛି? -8x ହରଣ 4। ଦେଖ, -8x ହରଣ 4। ତୁମେ କ'ଣ କରିବା? -8x divided by 4 କରିଦେବା। 4 କାଟିଲେ କେତେ ହେବ? ଖାଲି 4 କଲେ -2। ଠିକ୍ ଅଛି। ଏକ୍ସକୁ ଏକ୍ସ ରହିଲା, -2x, ସେଇ ସେମ୍ ଆନ୍ସର୍ ରହିଲା। ଠିକ୍ ଅଛି। I V ଦେଖିବା ବା 4 ନମ୍ବରଟା। I ଭିଟା କ'ଣ ଦେଇଛି ଦେଖ, -8x ହରଣ -4 ଦେଇଛି। ତ ଆମେ ତାକୁ କରିବା କେମିତି କରିବା? -8x divided by -4। ଦେଖ, ଏଇଠି ମାଇନସ୍ ଉପରେ ମାଇନସ୍ କଟିଗଲା, ହେଲା କି? ମାଇନସ୍ ମାଇନସ୍ କଟିଗଲା। 4 କାଟିଲେ 4 ଦୁନେ 8, ଏକ୍ସକୁ ଏକ୍ସ ରହିଲା, 2x। Answer କେତେ ଆସିଲା? 2x ବୋଲି ଆସିଲା। ଠିକ୍ ଅଛି। +2x, minus ହେବନି ଏଠି, କାହିଁକିନା ଏଠି ତଳେ ମାଇନସ୍ ଉପରେ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲା। ଠିକ୍ ଅଛି। ତ ଚାଲ ଏବେ 3 ନମ୍ବର ଦେଖିବା ଏବେ। ତାହେଲେ ଆମେ 3 ନମ୍ବର କରିବା ଏବେ। 3 ନମ୍ବର ଫାର୍ଷ୍ଟ I ଦେଖ କ'ଣ ଦେଇଛି। 3 ନମ୍ବର ଫାର୍ଷ୍ଟ I, 21 X square, 21 X square ହରଣ କେତେ ହେଲା? 3। ତାକୁ କରିବା ଦୁଇ ପ୍ରକାର ଉପାୟରେ କରିଦେବା। ଏଥିରେ 21 ଏକ୍ସ ସ୍କୋୟାର ଡିଭାଇଡ଼େଡ଼ ବାଇ 3। 3 କାଟିଲେ କେତେ ହେଲା? 3 ସତ୍ତା, ତଳେ ତ ଏକ୍ସ ନାହିଁ, ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଆନ୍ସର୍ କେତେ ଆସିଲା? 7 ଏକ୍ସ ସ୍କୋୟାର। ଠିକ୍ ଅଛି। ତ ଆମେ ଯଦି ଆକୁ କରିବା ସାଧାରଣ ଉପାୟରେ, 21 ଏକ୍ସ ସ୍କୋୟାର ହରଣ 3, 3 ସତା କେତେ ହେଲା? 21। ଏକ୍ସ ସ୍କୋୟାର ଅଛି, ତ ଆମେ ଏକ୍ସ ସ୍କୋୟାର ପକାଇଲେ ସେ ଏକ୍ସ ସ୍କୋୟାର ପଳେଇ ଆସିଲା। ଠିକ୍ ଅଛି। ଯଦି ଏଠି ଗୋଟେ ଏକ୍ସ ଥାନ୍ତା ଆଗରୁ, 3x ଥାନ୍ତା, ତ ଏଠି ଆମେ କ'ଣ କରିଥାନ୍ତେ? 7x କରି କରିଥାନ୍ତେ। ଠିକ୍ ଅଛି। ତ ଉତ୍ତର କେତେ ଆସିଲା? 7 ଏକ୍ସ ସ୍କୋୟାର। ତାପରେ ସେକେଣ୍ଡ I ଦେଖିବା କ'ଣ ଦେଇଛି। -21 ଏକ୍ସ ସ୍କୋୟାର ହରଣ 3x, ହରଣ କେତେଟା? 3x। ତ ଆମେ ଲେଖିବା -21 x square divided by 3x ଲେଖିଲେ। ହଁ, 3x ବୋଲି ଲେଖିଲେ। ତ 3 କାଟିଲେ କେତେ ଆସିଲା? ଦେଖ, ଗୋଟେ ମାଇନସ୍ ଅଛି, ଠିକ୍ ଅଛି, କିନ୍ତୁ ତଳଟା କ'ଣ ଅଛି? ପ୍ଲସ୍ ଅଛି, ତ -7 ଆସିବ। ଠିକ୍ ଅଛି। 3ରେ -21 କାଟିଲେ କେତେ ଆସିବ? -7। ଏକ୍ସ କାଟିଲେ ଦୁଇଟା, ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ତ ଏଠି ଗୋଟେ ଏକ୍ସ ରହିବ, -7x। ଦେଖ, ଆମେ ସାଧାରଣ ଉପାୟରେ କରିବା। -21 ଏକ୍ସ ସ୍କୋୟାର ହରଣ 3x। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ କ'ଣ କରିବା? ମାଇନସ୍ 3 ସତା 21, ମାଇନସ୍ 21 ହେଇଗଲା, ମାଇନସ୍ ଆଗ ମାଇନସ୍ ରହିଲା। ଠିକ୍ ଅଛି। ତ ଏଠି ଗୋଟେ ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତ ଆମେ ଏଠି ଏକ୍ସ ପକାଇବା, x square 0 -7x। ଠିକ୍ ଅଛି। 3 ନମ୍ବର ଦେଖିବା ଏବେ, ଥାର୍ଡ଼ I. Third I କ'ଣ ଦେଇଛି? 21 ଏକ୍ସ ସ୍କୋୟାର ହରଣ -7x ହେଲା। ତ ଆମେ କରିଦେବା 21 x square divided by -7x। ଉପରଟା ପ୍ଲସ୍ ଅଛି, ତଳଟା ମାଇନସ୍ ଅଛି, ତ କାଟିଲେ କେତେ ହେବ? 7ରେ କାଟିଲେ ମାଇନସ୍ 7ରେ 21ଟା କାଟିଲେ କେତେ ହେବ? -3। ଏକ୍ସରେ ଦୁଇଟା ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଲେ ଏକ୍ସ ରହିଲା, -3x ହେଇଗଲା। ଏଟାକୁ ବି ସେମିତି କରିବ। I V, ଠିକ୍ ଅଛି। I V ଦେଖିବା, I V କ'ଣ ଦେଇଛି?
21 x square ହରଣ 3 x, 21 x square ହରଣ 3 x, 3 x square, ଠିକ୍ ଅଛି, 3 x ନାହିଁ, 3 x square କରିବା। 21 x square divided by 3 x square, ଠିକ୍ ଅଛି। ତ 3 କାଟିଲେ କେତେ ଆସିଲା? 3 ସତା 21, ଏକ୍ସ ସ୍କୋୟାର ଉପରେ ଗୋଟେ ଏକ୍ସ ସ୍କୋୟାର ଅଛି, କଟିଗଲା ଦୁଇଟା ଯାକ। ଆନ୍ସର୍ କେତେ ଆସିଲା? 7। ତାକୁ ଆମେ କରିବା, ଦେଖିବା। 21 ଏକ୍ସ ସ୍କୋୟାର, ସରି, ହରଣ 3 ଏକ୍ସ ସ୍କୋୟାର। ତ 3 ସତା 21 ଆସିଲା। ଏକ୍ସ ସ୍କୋୟାରରେ କେତେ ଗୁଣିଲେ ହେବ ଏକ୍ସ ସ୍କୋୟାର? ଏକ୍ସ ସ୍କୋୟାରରେ 1 ବା ସେଟାକୁ ଏଠି ଆମେ ଏକ୍ସ ସ୍କୋୟାର 1 ବୋଲି ଲେଖିବା ନାହିଁ, 7 ଏକ୍ସ ସ୍କୋୟାର। 3 ସତା 21, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା 0। ଆଉ ଆନ୍ସର୍ କେତେ ଆସିଲା? 7 ଆସିଲା। ଭି କ'ଣ ଦେଇଛି? 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର, ଠିକ୍ ଅଛି। କରିବା 21 x square divided by minus 3 x square. First x square x କଟିଗଲା, ମାଇନସ୍ 3ରେ 21, ପ୍ଲସ୍ 21 କାଟିଲେ କେତେ ଆସିବ? ମାଇନସ୍ 7। ଆନ୍ସର୍ ଆସିଲା କେତେ ହେଲା? ମାଇନସ୍ 7 ଆସିଗଲା। ଆଚ୍ଛା, ତାପରେ ଆମେ 4 ନମ୍ବର କରିବା। ଦେଖ, ଆମେ ଏବେ 4 ନମ୍ବର କରିବା। 4 ନମ୍ବରରେ ଫାର୍ଷ୍ଟ ଏଇଟା କରିବା, ଦେଖିବା ବାଇନୋମିଆଲ ପଦ। 15 x square plus 10 bracket ଭିତରେ ରହିଲା, ହରଣ କେତେ ରହିଲା? 5। ତାକୁ ଆମେ ସଲ୍ଭ କରିବା। 15 x square plus 10 divided by କେତେ ହେଲା? 5, ଠିକ୍ ଅଛି। ତଳେ କ'ଣ ଅଛି ଦେଖ, 5 ଅଛି। ଉପରେ ଆମେ ଗୋଟେ 5 ଗୋଟେ କମନ୍ ଆଣିବାକୁ ଚେଷ୍ଟା କରିବା, ଠିକ୍ ଅଛି। କମନ୍ ଆଣିଲେ କ'ଣ ହେବ ଦେଖ। ଦେଖ, ଏଠି 15 ଅଛି, 5 ଆସିପାରିବ ଏଥିରୁ କମନ୍। ଏଠି 10 ଅଛି, ଏଥିରୁ ବି 5 ଗୋଟେ କମନ୍ ଆସିପାରିବ। ତ ଆମେ ଗୋଟେ 5 ଯଦି କମନ୍ ଆଣିଦେଲେ କେତେ ରହିବ ଏଠି ଦେଖ। 15ରୁ 5 କମନ୍ ଗଲେ କେତେ ରହିବ? 5 ତିରି 15, ଠିକ୍ ଅଛି, 3 ରହିଲା। ଏଠି ତ ଆମେ ଏକ୍ସ ତ ନେଇନାହାନ୍ତି, ତ ଏକ୍ସ ବି ଏକ୍ସ ସ୍କୋୟାର ବି ରହିଲା ସେମିତି, ଠିକ୍ ଅଛି। 10ରୁ 5 ଗଲେ କେତେ ରହିଲା? 5 ଦୁନେ 10, ତ 2 ରହିଲା, 5 ରହିଲା। 5 5 କଟିଗଲା, ଉତ୍ତର କେତେ ରହିଲା? 3 x square plus 2 ହେଇଗଲା। ଏବେ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଖ, 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ କେତେ ରହିଲା? 4। 4। ତାକୁ କରିବା ଆମେ 16 x square minus 12 divided by 4। ତଳେ ଦେଖ କ'ଣ ଅଛି? 4 ଅଛି। ତ ଆମେ ଉପରେ ଗୋଟେ 4 ଗୋଟେ କମନ୍ ଆଣିବାକୁ ଚେଷ୍ଟା କରିବା। ତ ଆମେ ଯଦି 4 କମନ୍ ନେଇଯିବା, କେତେ ରହିବ? 16 ଅଛି, ତ 4 ଚଉ 16। ଆମେ ତ ଏଠି ଏକ୍ସ ବାହାର କରିନାହାନ୍ତି, ତ ଏକ୍ସ ସ୍କୋୟାର ସେମିତି ରହିଲା। ମାଇନସ୍ ଆମେ 12ରୁ କ'ଣ କମନ୍ ନେଲେ? 4 ନେଲେ, ତ କ'ଣ ରହିବ? 3, 4 ତିରି 12, ଠିକ୍ ଅଛି, ଡିଭାଇଡ଼େଡ଼ ବାଇ 4। 4 4 କଟିଗଲା, ଆନ୍ସର୍ କେତେ ରହିଲା? 4 x square minus 3 ହେଇଗଲା। ଥାର୍ଡ଼ I କ'ଣ ଅଛି ଦେଖ, 24 x square minus 8 x plus 12 ହରଣ 4, ଠିକ୍ ଅଛି। ଆକୁ ଆମେ ସଲ୍ଭ କରିବା। 24 x square minus 8 x plus 12 divided by 4। ତଳେ ଗୋଟେ 4 ଅଛି, ତ ଉପରେ ଗୋଟେ 4 ଆଣିବା, କମନ୍ ଆଣିବା। 4 ଗୋଟେ କମନ୍ ଆସିଲେ କେତେ ଆସିବ? 24ରୁ 4 କମନ୍ କେତେ ଥିଲା? 6 ଚଉ 24, 6। ଏକ୍ସ ସ୍କୋୟାର ନେଇନା, ଏକ୍ସ ଜମା କମନ୍ ନେଇନାହାନ୍ତି, ତ କ'ଣ ହେଲା? ଏକ୍ସ ସ୍କୋୟାର ରହିଗଲା ସେମିତି। ମାଇନସ୍ ମାଇନସ୍ ଅଛି, ମାଇନସ୍ ଦେଲେ 8 ଏକ୍ସରୁ 8ରୁ 4 କମନ୍ କେତେ ରହିଲା ଆଉ? 2, ଠିକ୍ ଅଛି। ଏକ୍ସ କମନ୍ ନେଇନାହାନ୍ତି, ତେଣୁ ଏକ୍ସକୁ ଏକ୍ସ ରହିଗଲା। ପ୍ଲସ୍ 12ରୁ 4 କମନ୍ ଗଲେ କେତେ ରହିବ? 3 ଡିଭାଇଡ଼େଡ଼ ବାଇ 4। 4 4 କଟିଗଲା, ଆନ୍ସର୍ କେତେ ଆସିଲା? 6 x square minus 2 x plus 3 ହେଇଗଲା, ଆନ୍ସର୍ ବାହାରି ପଡ଼ିଲା। ତାପରେ ଦେଖିବା ଆଇଭି। ଆଇଭି ଦେଖିବା କ'ଣ ଦେଇଛି। 20 x square plus 15 x ହରଣ 5 ଏକ୍ସ, ଠିକ୍ ଅଛି। ତାକୁ ସଲ୍ଭ କରିବା। ସରି, 20 x square plus 15 x divided by 5 x। ତଳେ ଗୋଟେ 5 ଏକ୍ସ ଅଛି, ତ ଉପରେ ଗୋଟେ 5 ଏକ୍ସ କମନ୍ ଆଣିବାକୁ ଚେଷ୍ଟା କରିବା। 5 ଏକ୍ସ ଗୋଟେ କମନ୍ ଆଣିଲେ 20ରୁ 5 କମନ୍ ଗଲେ କେତେ ରହିବ? 5 20। ଏକ୍ସ ସ୍କୋୟାରରୁ ଏକ୍ସ ଏକ୍ସ ଗଲା ହାରି, କେତେ ରହିବ? ଏକ୍ସ ପ୍ଲସ୍ ପ୍ଲସ୍ ରହିଲା। 15ରୁ 5 କମନ୍ ଗଲେ କେତେ ରହିବ? 5 ତିରି 15। ତ ଏକ୍ସ ଗୋଟେ କମନ୍ ବାହାରୁ ପଳେଇଛି, ତ ଆମର ଏଠି ଏକ୍ସ ଆଉ ରହିବ ନାହିଁ, ଠିକ୍ ଅଛି। 5 ତିରି 15 ଏକ୍ସ ହେଇଗଲା, ଡିଭାଇଡେଡ଼ ବାଇ 5x, 5x 5x କଟିଗଲା, କେତେ ରହିଲା ଆଉ? 4x plus 3, answer ଆସିଗଲା। I V ଗଲା। ତାପରେ ଭି ଦେଖିବା। ଭି କ'ଣ ଦେଇଛି? 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ଦେଇଛି, ହରଣ କେତେ ଦେଇଛି? 4 x is equal to କ'ଣ ଦେଖିବା? 24 ଏକ୍ସ ସ୍କୋୟାର ପ୍ଲସ୍ 20 x divided by 4 x କଲେ ତ କରିବା। ଏଠି ତଳେ ଗୋଟେ କ'ଣ 4 ଏକ୍ସ ଅଛି, ଉପରେ ଗୋଟେ 4 ଏକ୍ସ କମନ୍ ଆଣିବାକୁ ଚେଷ୍ଟା କରିବା। 4 ଏକ୍ସ କମନ୍ ଆସିଲେ କେତେ ରହିବ? 24ରୁ 4 କମନ୍ ଗଲେ କେତେ ରହିବ ଆଉ? 6। ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଯାଇଛି ତ ଗୋଟେ ଏକ୍ସ ରହିବ। ଠିକ୍ ଅଛି, 6 ଏକ୍ସ। ତ ଦେଖିଛୁ ନା, ଗୁଣି ଦେଲେ କେତେ ହେବ? 6 ଚଉ 24, ଏକ୍ସ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର। ଏଟା ବି ଦେଖୁଥିବ ସବୁବେଳେ। ଠିକ୍ ଅଛି। 20 ଏକ୍ସରୁ 4 ଏକ୍ସ କମନ୍ ଗଲେ କେତେ ରହିବ ଆଉ? 5। ଦେଖ, 4 ପଞ୍ଚା 20, ଏକ୍ସରୁ ଏକ୍ସ ରହିଲା, ଡିଭାଇଡେଡ଼ ବାଇ 4 ଏକ୍ସ କଟିଗଲା, 6 ଏକ୍ସ ପ୍ଲସ୍ 5 ଆନ୍ସର୍ ବାହାରିଲା। ତାପରେ ଭି I କ'ଣ ଦେଇଛି ଦେଖ। 48 x square minus 44 x ହରଣ ମାଇନସ୍ 4 ଏକ୍ସ। ଠିକ୍ ଅଛି, ମାଇନସ୍ 4 ଏକ୍ସ ଅଛି, ତ ଆମେ ସଲ୍ଭ କରିବା। ଦେଖ, ପ୍ଲସ୍ ମାଇନସ୍ ସବୁବେଳେ ଦେଖୁଥିବ। 48 x square minus 44 x divided by minus 4 x। ତ ମାଇନସ୍ 4 ଏକ୍ସ ଅଛି, ତ ଉପରେ ଆମେ ଗୋଟେ ମାଇନସ୍ 4 ଏକ୍ସ କମନ୍ ଆଣିବା। ମାଇନସ୍ 4 ଏକ୍ସ କମନ୍ ଆଣିବା, କେମିତି ଆଣିବା ଦେଖ। ମାଇନସ୍ 4 ଏକ୍ସ କମନ୍ ଆସିଲା। ଆଗ 48ରୁ 4 କମନ୍ ଗଲେ କେତେ? କମନ୍ ଗଲେ କେତେ ରହିବ? ଏଠି ଦେଖ, 48ରୁ 4 କମନ୍ ଗଲେ କେତେ ରହିବ? ଖାଲି ଦେଖ ଗଲେ 48ରୁ 4 ଗଲେ କମନ୍ ଗଲେ କେତେ ରହିବ? 12 ଚଉ 48, 12 36, 12 ଚଉ 48, ତ 12 ରହିଲା। ଆମେ ଗୋଟେ ମାଇନସ୍ କମନ୍ ନେଇଛନ୍ତି, ଏ ଜାଗାରୁ ଆମେ ଗୋଟେ ମାଇନସ୍ କମନ୍ ନେଇଛନ୍ତି, ତ ଆମେ ଏଠି ମାଇନସ୍ ବୋଲି ଲେଖିବା। କାହିଁକିନା ଦେଖ, ଦେଖିବା, ମାଇନସ୍ 12ରେ ମାଇନସ୍ 4 ଗୁଣିଲେ 48 ହେଉଛି ନା? ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 12 ଚଉ 48। ଠିକ୍ ଅଛି, ମାଇନସ୍ ପ୍ଲସ୍ ସବୁବେଳେ ଦେଖୁଥିବ। ଆମେ ଏକ୍ସ ସ୍କୋୟାରରୁ ଏକ୍ସ ଗୋଟେ କମନ୍ ନେଇଛନ୍ତି, ତାକୁ କ'ଣ ରହିବ? ଏକ୍ସ ରହିବ। ଠିକ୍ ଅଛି। ଦେଖ, ଏଇ ଜାଗାରେ ଆମେ ଗୋଟେ ମାଇନସ୍ କମନ୍ ନେଇଛନ୍ତି, ସେଥିପାଇଁ ଏଠି ମାଇନସ୍ ରହିବନି ଆଉ, ଏଠି କ'ଣ ରହିବ? ପ୍ଲସ୍ ରହିବ। ଠିକ୍ ଅଛି। ମାଇନସ୍ଟା ଆମେ ଅଲରେଡ଼ି କମନ୍ ନେଇଯାଇଛନ୍ତି, ବାହାରକୁ କାଟି ଦେଇଛନ୍ତି, ତମେ ପ୍ଲସ୍ ରହିବ। ତୁମେ ଦେଖୁନା, ମାଇନସ୍ ପ୍ଲସ୍ କ'ଣ ଆସିବ? ମାଇନସ୍ ଆସିବ, ପ୍ଲସ୍ ରହିଲା। ତ 44ରୁ ଆଗ ଦେଖିବା, 44ରୁ 4 କମନ୍ ଗଲେ କେତେ ରହିବ? ଆମେ ମାଇନସ୍ ପ୍ଲସ୍ର କାମ ସାରିଦେଲେ। ଠିକ୍ ଅଛି। ଏଠି କ'ଣ ପ୍ଲସ୍ ଆସିଲା, ମାଇନସ୍ କମନ୍ ଯାଇଛି, ସେଥିପାଇଁ ପ୍ଲସ୍ ଆସିଲା। ତ କ'ଣ ହେଲା ଏଠୁ? 44ରୁ 4 କମନ୍ ଗଲେ କେତେ ରହିବ? 11 ଚଉ 44, 11। ଏକ୍ସ ଗୋଟେ ଆମେ ବାହାରୁ କମନ୍ ନେଇଛନ୍ତି, ତ ଏଠି ଆମେ ଏକ୍ସ ରହିଲା ନାହିଁ, ମାଇନସ୍ 4 ଏକ୍ସ। ତ ଏଠି ଆମେ ମାଇନସ୍ 4 x minus 4 x କଟିଗଲା, ଆନ୍ସର୍ କେତେ ରହିଲା? ମାଇନସ୍ 12 ଏକ୍ସ ପ୍ଲସ୍ 11। ଠିକ୍ ଅଛି। ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଠିକ୍ ଅଛି, ୟାକୁ ସବୁବେଳେ ମନେ ରଖିବ। ଏଇଟା ପରୀକ୍ଷାରେ ନିଶ୍ଚୟ ନିଶ୍ଚୟ ଆସିବ। ତମ ଯେକୌଣସି ପରୀକ୍ଷାରେ ଏମିତିଆ କୋଶ୍ଚିନ୍ ନିଶ୍ଚୟ ହିଁ ଆସିବ। ଠିକ୍ ଅଛି, ୟାକୁ ସବୁବେଳେ ମନେ ରଖିବ। ଏଇଟା ହେଲା ଆମର କ'ଣ ହେଲା? ଆନ୍ସର୍ ବାହାରିଲା। ଠିକ୍ ଅଛି। ତ ପିଲାମାନେ, ୟା ପର ଯେଉଁ ରହିଲା 3E, ଅନୁଶୀଳନୀ 3E, ସେଇଟା ବି ଏଇ ଆମ ଭାଗକ୍ରିୟା ସାଙ୍ଗରେ ସମାନ। ଠିକ୍ ଅଛି। ଏଇ ଆମର ପଲିନୋମିଆଲ ମାନଙ୍କର ଭାଗକ୍ରିୟା, କିନ୍ତୁ ଆମର ସେ ଅଲଗା ପ୍ରକାର କରିଛି। ଠିକ୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ଯେହେତୁ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଆମେ ତାକୁ ନେକ୍ସଟ ଭିଡ଼ିଓରେ କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ। ଠିକ୍ ଅଛି। ଯଦି କିଛି କେଉଁଠି ଭୁଲ ରହିଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବ। କମେଣ୍ଟ କରିକି ନିଶ୍ଚୟ ଜଣାଇବ, ପଚାରିବ, ଯାହା ପଚାରିବାର ଅଛି ବି କମେଣ୍ଟ କରିକି ନିଶ୍ଚୟ ପଚାରିବ। ତ ତୁମର ସାଙ୍ଗମାନେ ଯିଏ ବି ରହିଲେ, ଯଦି କିଏ ପଇସା ଖର୍ଚ୍ଚ କରିକି ପାଠ ପଢ଼ି ପାରୁନାହାନ୍ତି, ତ ସେମାନଙ୍କୁ ମୋର ଭିଡ଼ିଓ ସେୟାର କର। ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 3ଟା କରିବା।